ସେଇଠୁ ଏତିକି ବାଟ ଯାଏଁ ପୁରା କେଉଁ ଗଳିରେ ପଶିଗନି। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ନୂଆ ଭିଡ଼ିଓକୁ। ଏବେ ଦିନ ଟାଇମ୍ 1:30। ମୁଁ ବାହାରିଛି ଖାଇବା ପିଇବା ପାଇଁ। ଆମ ପଞ୍ଚାୟତର ଗୋଟେ ଜାଗା ଅଛି ଲକ୍ଷ୍ମୀ ମଣ୍ଡପ, ସେଠି ଖାଇବା ପିଇବାର ଅନୁଷ୍ଠାନ ବ୍ୟବସ୍ଥା କରାଯାଇଛି ଆଜିକା ପାଇଁ। ସେଠି ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି। ସେଠି ମୁଁ ବି ଯିବି ଖାଇବା ପାଇଁ। ଚାଲନ୍ତୁ ଯିବା ଆଉ ଖାଇବାର ଆନନ୍ଦ ନେବା, ବୁଲାବୁଲି କରିକି ଆସିବା ଆଉ ବ୍ଲଗ୍ସଟି କଣ୍ଟିନ୍ୟୁ କରିବା। ଚାଲ ଭାଇ, ଦେଖ ଆସି କେଉଁ ଗଳିରେ ପଶିଗନି। ଓ ଭାଇ, ଫାଇନାଲି ଫ୍ରେଣ୍ଡସ୍, ଆସି ଖାଇବା ପିଇବା ଜାଗାରେ ପହଞ୍ଚି ଯାଇଛି। ଖାଇବା ପିଇବା ଆରମ୍ଭ ବି ହେଇଗଲାଣି, ଲୋକମାନେ ଖାଇଲେଣି। ଚାଲ, ମୁଁ ଆପଣଙ୍କୁ ଦେଖାଉଛି ଆମ ଏରିଆର ଲକ୍ଷ୍ମୀ ମଣ୍ଡପ। ଆପଣଙ୍କ ଏରିଆରେ କେମିତି ଥିବ ମୁଁ ଜାଣିନି। ଚାଲ ଦେଖିବା ଆଉ ଖାଇବା, ବୁଲାବୁଲି କରିକି ଆସିବା। ଆଉ ଏ ବୋଧେ ମିଟିଂ ଚାଲିଛି, ତାପରେ ବୋଧେ ଖାଇବା ପିଇବା ହେବ। ମୁଁ ଭୁଲରେ କହିଦେଲି ଖାଇବା ପିଇବା ହେଲାଣି ବୋଲି।
अबे साले।
ବର୍ତ୍ତମାନ ତ ମିଟିଂ ଚାଲିଛି। ଏଠି ଦେଖନ୍ତୁ, ଗାଡ଼ି ସାଇକେଲ ପୁରା କୋଉ ଭଳିଆ ବହୁତ ଭିଡ଼ ଅଛି। ଆମ ଲକ୍ଷ୍ମୀ ମଣ୍ଡପ ଦେଖ, ଏମିତି କିଛି ତାର ଆଗଟା ପୁରା ସେଇଠୁ ଏତିକି ବାଟ ଯାଏଁ ପୁରା। ଭିତରଟା ମୁଁ ଆପଣଙ୍କୁ ଯାଇକି ଦେଖେଇବି। ତ ଖାଇବାରେ ହେଇଛି ମାଛ ଘାଣ୍ଟ, ଭାତ ଆଉ ଖଟା। ଏଇଟା କଲ୍ୟାଣ ମଣ୍ଡପ, ମୁଁ ଭୁଲରେ ପାଟିରେ ବସେଇତା ଲକ୍ଷ୍ମୀ ମଣ୍ଡପ ବୋଲି।
कौन है ये लोग? कहां से आते हैं ये?
ଫ୍ରେଣ୍ଡସ୍, ପୁରା ଝାଳ ଜୁଡ଼ୁବୁଡ଼ୁ ଖାଇବା ପିଇବା ସରିଲାଣି। ଚାଲନ୍ତୁ ଦେଖିବା ସେ କଲ୍ୟାଣ ମଣ୍ଡପଟା କ'ଣ କେମିତିକା, ପଛରୁ ଆଗରୁ ଚାଲ ଦେଖିବା। ମୋର ତ ଖିଆ ପିଆ ସରିଯାଇଛି, କିନ୍ତୁ ଲୋକମାନଙ୍କର ଏବେ ବି ଖିଆ ପିଆ ଚାଲିଛି। ତ ପଛରୁ କିଛି ଏମିତି ଭାବେ ଦେଖିପାରୁଥିବେ। ଏଇଟା ହେଉଛି ଆମ କଲ୍ୟାଣ ମଣ୍ଡପ। ଦେଖନ୍ତୁ କେତିକି ବଡ଼ ହଲ୍, ଏତିକି ବଡ଼ ହଲ୍ ପୁରା। ମିଟିଂ ବି ସରିଗଲାଣି, ଖାଇବା ପିଇବା ସରିଗଲାଣି। ଏବେ ଚାଲ ଘରକୁ ଯିବା। ମୁଁ ତ ଆପଣଙ୍କୁ ଦେଖେଇଦେଲି ଆମ ଏରିଆର କଲ୍ୟାଣ ମଣ୍ଡପ। ଖାଇବା ସରିଲାଣି? ହଁ, ଯା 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 ଯା, ଅଛି ଅଛି।
A few minutes later.
Finally ଆସି ଘରେ ପହଞ୍ଚି ସାରିଛି। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 4:30। ମୋ ପଛପଟର ଭ୍ୟୁ ଦେଖିପାରୁଥିବେ, ଏହା ହେଉଛି ଆମ ପୋଖରୀଆଡ଼ି। ବର୍ତ୍ତମାନ ଟିକେ ଟିକେ ଦିନ ବି ଅଛି। ଆଉ ଯେମିତି ଆଜି ଆପଣମାନଙ୍କୁ ଦେଖେଇଲି ଆମ ଏରିଆର କଲ୍ୟାଣ ମଣ୍ଡପ, ସେଠି ଖାଇବା ପିଇବା ଚାଲିଥିଲା, ମିଟିଂ ବି ହେଉଥିଲା। ଖାଇବା ପିଇବା ତ ବହୁତ ମସ୍ତ ହେଇଥିଲା ଆଉ ମିଟିଂରେ ଟିକେ ଯୋଗଦାନ ବି କଲି। ମୁଁ ଭୁଲରେ କଲ୍ୟାଣ ମଣ୍ଡପକୁ ଲକ୍ଷ୍ମୀ ମଣ୍ଡପ ବୋଲି କହିଦେଇଥିଲି। ଆମ ପଞ୍ଚାୟତରେ ଏଇ କଲ୍ୟାଣ ମଣ୍ଡପରେ ବାହାଘର, ବ୍ରତଘର, ଜନ୍ମଦିନ, କିଛି ବଡ଼ ଧରଣର ପଞ୍ଚାୟତ ମିଟିଂ ଏମିତି ଭାବେ ସେଠି କିଛି ହୁଏ।
ହେଲା ହେଲା ହେଲା।
ଆପଣଙ୍କ ଏରିଆରେ ଏମିତି ଭାବେ କଲ୍ୟାଣ ମଣ୍ଡପ ଅଛି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯଦି ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ତ ଭିଡ଼ିଓ ମାଧ୍ୟମରେ ଆମ କଲ୍ୟାଣ ମଣ୍ଡପଟିକୁ ପୁରା ଦେଖେଇଛି। କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଚାଲ ଘରକୁ ଯିବା, ବ୍ଲଗ୍ସ ଟିକେ ଏଇଠି ଏଣ୍ଡ କରିବା। ଚାଲ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ସ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଫ୍ରେଣ୍ଡସ୍ ନୂଆ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ, ବାଏ ବାଏ।
ଏବେ ସନ୍ଧ୍ୟାରେ ମସ୍ତ ଖଟା ପାଣି ଗୁପଚୁପ୍ ଖିଆ ଚାଲିଛି।